ଶତାଧିକ ସେବକଙ୍କ ହାତରେ ତିଆରି ତୁମ ନନ୍ଦିଘୋଷ ରଥ, ହେଲେ ମୁଁ ନିଜ ହାତରେ ତିଆରି କରିଛି ଏହି ଟିକି ନନ୍ଦିଘୋଷ ରଥ। ତୁମ ରଥରେ 16 ଚକ, ମୋ ରଥରେ ବି 16 ଚକ। ତୁମ ରଥରେ ଘୋଡ଼ା, ମୋ ରଥରେ ବି ଘୋଡ଼ା। ରଥଯାତ୍ରା ଦିନ ବଡ଼ଦାଣ୍ଡରେ ଗଡ଼ିବ ତୁମର ସେହି ବିଶାଳ ନନ୍ଦିଘୋଷ। କରୋନା ପାଇଁ ଆମକୁ ତ ବଡ଼ଦାଣ୍ଡ ଯିବା ମନା, ତେଣୁ ରଥଯାତ୍ରାରେ ମୋ ଦାଣ୍ଡ ଅଗଣାରେ ଗଡ଼ାଇବି ଏହି ଟିକି ନନ୍ଦିଘୋଷ। ଏମିତି କିଛି ପରିକଳ୍ପନା କରି ଆଇସ୍କ୍ରିମ୍ କାଠିରେ ନନ୍ଦିଘୋଷ ରଥ ତିଆରି କରିଛନ୍ତି ବିଶ୍ୱଜିତ। ପୁରୀରେ ରହୁଥିବା ବିଶ୍ୱଜିତ ନାୟକ ଗତବର୍ଷ ମଧ୍ୟ ଏମିତି ଏକ ରଥ ତିଆରି କରିଥିଲେ। ଚଳିତ ବର୍ଷ ସେ 975ଟି ଆଇସ୍କ୍ରିମ୍ କାଠି ବ୍ୟବହାର କରି ତିଆରି କରିଛନ୍ତି 16 ଇଞ୍ଚ ଉଚ୍ଚତା ଏବଂ 13 ଇଞ୍ଚ ଓସାରର ନନ୍ଦିଘୋଷ ରଥ।
ଆଉ କିଛି ଦିନ ଗଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେବ ବିନା ଭକ୍ତରେ। ଗଲା ବର୍ଷ ଯେମିତି ଅନୁଷ୍ଠିତ ହେଇଥିଲା ବିନା ଭକ୍ତରେ, ଠିକ୍ ଏଇ ବର୍ଷ ବି ସେମିତି ବିନା ଭକ୍ତରେ ଅନୁଷ୍ଠିତ ହେବ। ଭକ୍ତମାନେ ରଥଯାତ୍ରାରେ ରଥ ଉପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି। ସେ ପାଇଁ ମୁଁ ଭକ୍ତମାନଙ୍କ ପାଇଁ ଗୋଟେ ରଥ ଗୋଟେ କରିଛି ଆଇସ୍କ୍ରିମ୍ ଷ୍ଟିକ୍ରେ। ଯେମିତି ଗଲା ଥର ରଥ କରିଥିଲି, ଠିକ୍ ଏଇ ବର୍ଷ ବି ସେମିତି ରଥ କରିଛି। ଗଲା ଥରକ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ apply କରିବା ପାଇଁ ଗୋଟେ ରଥ କରିଥିଲି, ତା ହାଇଟ୍ ହେଲା 26 ଇଞ୍ଚ ଥିଲା। ଆଉ ଠିକ୍ ଏଇ ବର୍ଷ ବି ସେମିତି ରଥ କରିଛି, ତାଠୁ ଛୋଟ ରଥ କରିଛି। ମୋ ରେକର୍ଡ଼କୁ ମୁଁ ବ୍ରେକ୍ କରିଛି। ଆଉ ଏଥର କିଛି ରେକର୍ଡ଼ କରିନି, କିନ୍ତୁ ଆଗକୁ ରେକର୍ଡ଼ କରିବି। ଆଉ ଏଇ ଆର ହାଇଟ୍ ହେଲା 16 ଇଞ୍ଚ, ଆର ଚଉଡ଼ା ହେଲା 13 ଇଞ୍ଚ। ଆଉ ୟାକୁ ତିଆରି କରିବା ପାଇଁ ମୋତେ 5 ଦିନ ଟାଇମ୍ ଲାଗିଥିଲା। ଆଉ ଏଇଟାରେ ଆଇସ୍କ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି, 975 ଆଇସ୍କ୍ରିମ୍ କାଠିରେ ଏଇଟା ତିଆରି କରିଛି।
ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ପରି ବିଶ୍ୱଜିତ ମଧ୍ୟ ଏହି ରଥରେ 16 ଚକ ସହିତ ଘୋଡ଼ା, ଶୁଆ, କଳସ ଆଦି ତିଆରି କରିଛନ୍ତି। ଏହି ରଥ ତିଆରି କରିବାକୁ ତାଙ୍କୁ 5 ଦିନ ସମୟ ଲାଗିଥିଲା।
ଯେମିତି ନନ୍ଦିଘୋଷ ରଥରେ ଓଲଟା ଶୁଆ, 16 ଚକ ଆଉ 4ଟା ଘୋଡ଼ା, 9ଟା ପାର୍ଶ୍ୱ ଦେବତା, ମୁଁ ବି ସେମିତି ମୋ ନନ୍ଦିଘୋଷ ରଥରେ ଯେଉଁ ମୁଁ ଆଇସ୍କ୍ରିମ୍ କାଠିରେ କରିଛି, ସେମିତି ଠିକ୍ ସେମିତି 4ଟା ଘୋଡ଼ା, ଓଲଟା ଶୁଆ, ଦଧିନଉତି, କଳସ ଆଉ 16 ଚକା ଆଉ ନା ଚାରି ନାହାକାରେ ମୁଁ ନନ୍ଦିଘୋଷ ରଥ କରିଛି। ଆଉ ମୋର ବହୁତ ଆଶା ଅଛି ଏଇ ରଥଟି ଭକ୍ତମାନଙ୍କୁ ଭଲ ଲାଗିବ। ଆଉ ମୁଁ ଏମିତି ମୋର ଏଇ ଆଇସ୍କ୍ରିମ୍ କାଠିର ପ୍ରୟାସଟା ଆଗକୁ ମୁଁ ଜାରି ରଖିବି।
ବିଶ୍ୱଜିତ ପୂର୍ବରୁ ଆଇସ୍କ୍ରିମ୍ କାଠିରେ ଶ୍ରୀଜୀଉଙ୍କ ଗଜାନନ ବେଶ ତିଆରି କରିଥିଲେ। 1475ଟି ଆଇସ୍କ୍ରିମ୍ କାଠିରେ ସେ ସ୍ନାନ ମଣ୍ଡପରେ ଗଜାନନ ବେଶର ପ୍ରତିକୃତି କରିଥିଲେ, ଯାହାର ଉଚ୍ଚତା ଥିଲା 30 ଇଞ୍ଚ ଏବଂ ଓସାର 16 ଇଞ୍ଚ। ପୁରୀରୁ ସୁମନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।